କଥାରେ ଅଛି, ଆଜିର ଶିଶୁ ଆସନ୍ତାକାଲି ଦେଶର ଭବିଷ୍ୟତ। ତେଣୁ ଗୋଟାଏ ଶିଶୁକୁ ଯେପରି ଠିକ୍ ଶିକ୍ଷା ମିଳିବ ଓ ଜଣେ ସୁନାଗରିକ ହେବ, ସେଥିପାଇଁ ଶିକ୍ଷା ବିଭାଗ ଓ ସରକାର ସବୁବେଳେ ବିଦ୍ୟାଳୟମାନଙ୍କରେ ଏସବୁ କ୍ଷେତ୍ରରେ ଧ୍ୟାନ ଦେବାକୁ ବିଭିନ୍ନ ନୀତି ନିୟମ କରିଛନ୍ତି। ତେଣୁ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଅନେକ ସମୟରେ ବିଭିନ୍ନ ପ୍ରତିଯୋଗିତା ସବୁ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ଦିବ୍ୟ ଶକ୍ତି ସ୍କୁଲଠାରେ ବିଜ୍ଞାନ ଓ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏଥିରେ 120ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇ ନିଜର ପ୍ରତିଭା ଦେଖାଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ମଡେଲ ନିଜର ଶ୍ରେଣୀ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ପ୍ରଦର୍ଶନ କରିଥିଲେ। ଆଜିର ଏହି ପ୍ରତିଯୋଗିତାକୁ ସମାଜସେବୀ ସନ୍ତୋଷ ପଟ୍ଟନାୟକ, ଶିକ୍ଷୟିତ୍ରୀ ବାସନ୍ତୀ ପାଣିଗ୍ରାହୀ, ଶିକ୍ଷକ ଦିଗାମ୍ବର ପ୍ରଧାନ ବିଚାରପତି ଭାବେ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବାର ବ୍ୟବସ୍ଥା କରିବା ସହ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ସୁଯୋଗ ଦିଆଯିବ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୂଚନା ଦେଇଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।